ଜାତିଗତ ପ୍ରମାଣପତ୍ର ଜାଲିଆତି ଧରାଇ ଦେଇ ଗ୍ରାମରୁ ବାସନ୍ଦ ହେଲେ ଅଙ୍ଗନବାଡ଼ି ଦିଦି, ଜିଲ୍ଲାପାଳଙ୍କୁ କରିଲେ ଗୁହାରି। ଅଙ୍ଗନବାଡ଼ି ଚାକିରିକୁ କେନ୍ଦ୍ର କରି ଅଙ୍ଗନବାଡ଼ି ଦିଦିଙ୍କ ସହିତ ତାଙ୍କ ସମ୍ପୂର୍ଣ୍ଣ ଗ୍ରାମରୁ ବାସନ୍ଦ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜୟପୁର ଗ୍ରାମରେ। ଚାକିରିରେ ଯୋଗଦେବା ଦିନଠାରୁ ଅଙ୍ଗନବାଡ଼ି ରେଜିଷ୍ଟରରେ ସର୍ବମୋଟ 27 ଜଣ ପିଲାଙ୍କ ନାମ ଥିଲେ ମଧ୍ୟ ଜଣେ ହେଲେ ସେଣ୍ଟରକୁ ଆସୁନାହାନ୍ତି। ଦୋକାନକୁ ଗଲେ ଦୋକାନୀ ସଉଦା ଦେଉନାହିଁ, ବିଲରେ ଚାଷ କରାଇ ଦେଉନାହାନ୍ତି ଗ୍ରାମବାସୀ। ଏମିତିକି ଗ୍ରାମର କେହି ଯଦି ଅଙ୍ଗନବାଡ଼ି ଦିଦିଙ୍କ ପରିବାର ସହିତ କଥା ମଧ୍ୟ ହେଉଛନ୍ତି, ତେବେ ସେ ଗ୍ରାମବାସୀଙ୍କଠାରୁ 5000 ଟଙ୍କା ମଧ୍ୟ ଆଦାୟ କରୁଛନ୍ତି ଗ୍ରାମ କମିଟି। ତେବେ ଯେଉଁ ନିୟମ ଭାରତୀୟ ସମ୍ବିଧାନରେ ମଧ୍ୟ ନାହିଁ, ସେହି ନିୟମ କାନୁନ ଜୟପୁର ଗ୍ରାମବାସୀ କିଭଳି ନିଜ ଗ୍ରାମରେ ଲାଗୁ କରିଛନ୍ତି, ତାହା ପୁଣି ଜଣେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିବା ଅଧିକାରିଣୀଙ୍କ ଉପରେ? ଆସନ୍ତୁ ଘଟଣାର ସମ୍ପୂର୍ଣ୍ଣ କାହାଣୀ ଶୁଣିବା ପୀଡ଼ିତା ଅଙ୍ଗନବାଡ଼ି ଦିଦିଙ୍କ ମୁହଁରୁ।
ଆଜ୍ଞା, ଭୁବନ ବ୍ଲକରୁ ତରଫରୁ ଏକ ବିଜ୍ଞାପନ ବାହାରିଥିଲା ଜୟପୁର 1 ଅଙ୍ଗନବାଡ଼ି ପାଇଁ। ସେଥିରେ ମୋ ସମେତ ଆମ ଗ୍ରାମର ଅନ୍ୟ ପିଲାମାନେ ବି ଆପ୍ଲାଏ କରିଥିଲେ। ତ ଭେରିଫିକେସନ୍ ପରେ ଆମେ 3 ଜଣ ଥିଲୁ। ତ ସେ 2 ଜଣ, ମୁଁ ଆଉ 2 ଜଣ, ସେ 2 ଜଣଙ୍କ ନାଁରେ ମୁଁ କମ୍ପ୍ଲେନ୍ କରିଥିଲି ଯେ ସେମାନେ ନାଉରୀ ହୋଇ କୈବର୍ତ୍ତ ସାର୍ଟିଫିକେଟ୍ରେ ଆପ୍ଲାଏ କରିଛନ୍ତି। ତ ମୁଁ CDPO ଏବଂ BDOଙ୍କ ପାଖରେ କମ୍ପ୍ଲେନ୍ କରିଥିଲି। ଆମ ଗ୍ରାମ ଲୋକ ଜାଣିଲା ପରେ ମୋ ଶ୍ୱଶୁରଙ୍କୁ ସଭାକୁ ଡାକିକି କହିଲେ ଯେ ସେମାନଙ୍କ ନାଁରେ ଯେଉଁ କମ୍ପ୍ଲେନ୍ କରିଛନ୍ତି ତାକୁ ୱିଥଡ୍ର କରିବା ପାଇଁ। ଏକ ଲେଖା ଦେଲେ ତାଙ୍କ ହାତରେ, କହିଲେ ତମ ବୋହୂକୁ କୁହ ସେ କମ୍ପ୍ଲେନ୍ଟାକୁ ୱିଥଡ୍ର କରିନେବେ। ମୁଁ CDPOଙ୍କ କତିରେ ଦେବାକୁ ରାଜି ନ ହେବାରୁ ମୋ ଶ୍ୱଶୁରଙ୍କୁ ଡାକିକି କହିଲେ ତମକୁ ଗାଁରୁ ବାସନ୍ଦ କରାଯିବ, ବୟକଟ କରାଯିବ। ଆଜ୍ଞା, ବହୁତ ଧମକ ଚମକ କରୁଛନ୍ତି, ଦୋକାନ ସଉଦା ଛାଡ଼ୁନାହାନ୍ତି, ଧୋବା ବାରିକ ଭଣ୍ଡାରୀ ଛାଡ଼ୁନାହାନ୍ତି, ବାରଣ କରୁଛନ୍ତି। ଆମ ନିଜ ବିଲରେ ବି ବିରି ଚାଷ କରି ଦେଉନାହାନ୍ତି, ଟ୍ରାକ୍ଟର ଚାଷ କରି ଦେଉନାହାନ୍ତି। ମୋ ଶ୍ୱଶୁର ଯାଇକି ନିଜେ ଟ୍ରାକ୍ଟର ଚାଷ କରୁଥିଲା ବେଳେ ଆମ ଗ୍ରାମର ସଭାପତି, ସେକ୍ରେଟାରୀ, ଅନ୍ୟ କିଛି ମେମ୍ବର ମାନେ ଯାଇକିନା ହେଉଛି 2.5 ମାସ ହେବ, ଦୀର୍ଘ 2.5 ମାସ ହେବ ପିଲା ଛାଡ଼ୁନାହାନ୍ତି। ମୋ ଜଏନିଂ ଦିନରୁ ହିଁ ସେମାନେ ପିଲା ଛାଡ଼ୁନାହାନ୍ତି କି ଅଣ୍ଡା ଛତୁଆ ନେଉନାହାନ୍ତି, କିଛି ବି ଗ୍ରହଣ କରୁନାହାନ୍ତି।
ମୋ ସ୍ତ୍ରୀ ଅଙ୍ଗନବାଡ଼ି ଚାକିରି ପାଇବାରୁ ଗାଁ ବାଲା ବସିକିନି ଆମକୁ ବାଛନ୍ଦ କରିଛନ୍ତି। ଧୋବା ବାରିକ ବ୍ରାହ୍ମଣକୁ ବି ବନ୍ଦ କରିଛନ୍ତି, ଦୋକାନ ବାଡ଼ି ସଉଦା ବି ବନ୍ଦ କରିଛନ୍ତି। କହିଲେ ଯିଏ ତାଙ୍କୁ ସହିତ ଚଳିବ ତାଙ୍କୁ 5000 ଫାଇନ୍ ଜୋରିମାନା ଦେବେ। ଆଜ୍ଞା, ଜିଲ୍ଲାପାଳଙ୍କ କତିରେ କରିଛୁ, ସବ୍ କଲେକ୍ଟର କତିରେ କରିଛୁ, ସରପଞ୍ଚଙ୍କ କତିରେ କରିଛୁ, ଥାନାରେ ମଧ୍ୟ ବି କରିଛୁ। ସରପଞ୍ଚ କହିଲେ ଯେ ମୁଁ ବୁଝିକିନି କହିବି। ସେଠୁ ଆମେ ପଚାରିଲୁ ଯେ ସେ କହିଲେ 5 ଲକ୍ଷ ଦେଲେ ଗାଁ ବାଲା କହୁଛନ୍ତି ତମେ ତାଙ୍କ ସହିତ ମିଶିବ।
ଯାହା ଶୁଣିଲେ ତାହା ଶୁଣିବାକୁ ଆଚମ୍ବିତ ଲାଗୁନାହିଁ। ଜାତିଗତ ପ୍ରମାଣପତ୍ର ଠିକ୍ ନଥିବାରୁ ଅଭିଯୋଗ କରିବାରୁ ଗ୍ରାମରୁ ବାସନ୍ଦ କରିଛନ୍ତି ଗ୍ରାମବାସୀ ଏବଂ ଗ୍ରାମବାସୀଙ୍କ ସହିତ ମିଳାମିଶା କରିବା ପାଇଁ ମଧ୍ୟ 5 ଲକ୍ଷ ଜୋରିମାନା ରାଶି ଦେବାକୁ ପଡ଼ିବ। ଏଠାରେ ବଡ଼ ପ୍ରଶ୍ନ, ଜୟପୁର ଗ୍ରାମବାସୀଙ୍କୁ ଏହି ଅଧିକାର ଦେଲା କିଏ? ଏନେଇ ଗ୍ରାମ ସଭାପତିଙ୍କ ପ୍ରତିକ୍ରିୟା ଥିଲେ ମଧ୍ୟ ଅଦ୍ଭୁତ। ଆମେ ବାସନ୍ଦ କରିନୁ, ତାହେଲେ ପିଲା 2 ମାସ ହେଲାଣି ସେଣ୍ଟରକୁ ଯାଉନାହାନ୍ତି କ'ଣ ପାଇଁ? ସରକାରୀ ସ୍ତରରେ ପିଲାଙ୍କୁ ମିଳୁଥିବା ଖାଦ୍ୟ ଗ୍ରହଣ କରୁନାହାନ୍ତି କ'ଣ ପାଇଁ? ଅଙ୍ଗନବାଡ଼ି ଦିଦିଙ୍କ ପରିବାର ବିଲରେ ଚାଷ କରେଇ ଦେଉନାହାନ୍ତି କ'ଣ ପାଇଁ? କ'ଣ ଜୟପୁର ଗ୍ରାମ ଭାରତୀୟ ସମ୍ବିଧାନର ବାହାରେ? ଏନେଇ ଗ୍ରାମ ସଭାପତି ଏବଂ ଅଭିଯୋଗ ପାଇଥିବା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ନା, ଆମ ଗାଁରେ କୌଣସି ପରିବାରକୁ ବାସନ୍ଦ ବୋଲି ଶବ୍ଦ କିଛି କରାହେଇନି କିମ୍ବା କାହାକୁ ବାସନ୍ଦ କରାଯାଇ ନାହିଁ। ଆଉ ବାସନ୍ଦ କାହାକୁ କରାଯିବ? କାହାକୁ ଆପଣ କହୁଛନ୍ତି କାହାକୁ ବାସନ୍ଦ କରିଛନ୍ତି ବୋଲି ମୁଁ ତ ଜାଣିନି। ଆମେ ତ ବାସନ୍ଦ କାହାକୁ କରିନାହାନ୍ତି। ଆପଣଙ୍କ ପାଖରେ ଯଦି କ'ଣ ଅଭିଯୋଗ ଅଛନ୍ତି ତାହେଲେ କାହା ନାଁ ବୋଲି କହିଲେ ମୁଁ କହିବି କରିଛନ୍ତି କ'ଣ କରିଛନ୍ତି। ନା ନା, ସେଇଟା ଭୁଲ କଥା। କେବେ କାହାକୁ ଲୋକ ବାସନ୍ଦ କରିନାହାନ୍ତି। ସର୍ବସାଧାରଣ ଜିନିଷ, ଆମେ ଯେହେତୁ ଶିକ୍ଷିତ ଲୋକ, ଆମେ ଜାଣିଛୁ, ଆଇନ ବିଷୟରେ ଜାଣିଛୁ ଯେ କୌଣସି ବାସନ୍ଦ ଶବ୍ଦ କାହାକୁ କରାହେଇନି କି ବା କାହାକୁ ବାସନ୍ଦ କରିନାହାନ୍ତି। ଯଦି କିଏ କାହା ସହିତ କଥାବାର୍ତ୍ତା କରୁନଥିବ କାହାର, ସେଇଟା ବ୍ୟକ୍ତିଗତ କଥା। ଆମେ ଗାଁରେ କୌଣସି ବାସନ୍ଦ ଶବ୍ଦ କରାହେଇନି କିମ୍ବା ବାସନ୍ଦ କରାଯାଇ ନାହିଁ।
ଦେଖନ୍ତୁ, ଜୟପୁର 1 ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ତାର ଯିଏ ୱାର୍କର ଏବେ ରିସେଣ୍ଟଲି ସିଲେକ୍ସନ୍ ହେଇଥିଲେ, ତ ସେ ସିଲେକ୍ସନ୍ ହେବା ପରଠାରୁ ଆମେ ଶୁଣିବାକୁ ପାଇଲୁ ଯେ ସେଠି ଯେଉଁ ଅଭିଭାବକମାନଙ୍କର ପିଲା ଯେଉଁମାନେ ସେ ଯାଆନ୍ତି ସେ ସେଣ୍ଟରକୁ, ସେଠିକି ସେମାନେ ପଠାଉନାହାନ୍ତି, ଗାଁର କିଛି ଲୋକ ସେଠି ଗଣ୍ଡଗୋଳ କରୁଛନ୍ତି ବୋଲି ଯାହା ପ୍ରାଥମିକ ଖବର ଆସିଥିଲା। ଆମେ ସେଇଟା ଶୁଣିଲା ପରେ ଆମର ଯିଏ ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି ICDSର, ତାଙ୍କୁ ଆମେ ପଠାଇଥିଲୁ। ସେ ଅଭିଭାବକମାନଙ୍କୁ ଡକେଇକି ଗୋଟେ ବୈଠକ କରିଥିଲେ ଏବଂ ସେମାନଙ୍କୁ ବହୁତ ବୁଝାସୁଝା କରାହେଇଥିଲା କି ଆପଣଙ୍କର ଯାହା ଗ୍ରିଭାନ୍ସ ଅଛି ସେଟାକୁ ଦେଖନ୍ତୁ, ପିଲାମାନଙ୍କର ଯେଉଁ ଆମର ମାନେ ତାଙ୍କର ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଏବଂ ଏଜୁକେସନାଲ୍ ଇଏ ପାଇଁ ଆମେ ଯାହା ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍।
ଯେଉଁଥିପାଇଁ ଅଙ୍ଗନବାଡ଼ିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ସେଥିରୁ ପିଲାମାନଙ୍କୁ ବଞ୍ଚିତ ନ କରିବା ପାଇଁ। ତେଣୁ ତାପରେ ସେମାନେ ହୁଏତ ବୁଝିନାହାନ୍ତି। ରିସେଣ୍ଟଲି ଆମର ମାନେ ସାମାନ୍ୟ ଜିଲ୍ଲାପାଳଙ୍କର ଯେଉଁ ଯୁଗ୍ମ ଜନଶୁଣାଣି ଶିବିର ହେଇଥିଲା, ସେଠିକି ସେ ୱାର୍କର ବି ଆସି ସେଇ କଥା କହିଲେ। ତେଣୁ ଆଜି ସକାଳେ ହିଁ ମୁଁ ସବ୍ କଲେକ୍ଟର ସାର୍ଙ୍କ ସହିତ ଇନଷ୍ଟ୍ରକ୍ସନ୍ ମାନେ ପାଇଛି ଯାହା ସାର୍ଙ୍କ ଠାରୁ, ଲୋକମାନଙ୍କୁ ଆମେ ଟିକେ ଆଉଥରେ ଯାଇକି ମୁଁ ତହସିଲଦାର ଏବଂ ଆଇଆଇସିଙ୍କୁ ବି ସାଙ୍ଗରେ ନେବୁ, କାହିଁକିନା କିଛି ଲୋକ ହୁଏତ ସେଠି ଗୋଟେ ଅପ୍ରୀତିକର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରୁଛନ୍ତି, ଯେଉଁଟା ସାମାଜିକ ବାସନ୍ଦ କଥା ଆପଣଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି। ତେଣୁ ସେଇଟା ତ ଡେଫିନେଟଲି ଗୋଟେ ଆମର ମାନେ 21st ସେଞ୍ଚୁରୀର ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଆଦୌ ଗ୍ରହଣୀୟ ନୁହେଁ କି କୌଣସି ପରିବାରକୁ ସେମିତି ସାମାଜିକ ବାସନ୍ଦ କରିବା, ସେଇ ପ୍ରକାରର କିଛି ଧମକ ଦେବା। ତେଣୁ ସେଣ୍ଟରକୁ ପିଲାମାନଙ୍କୁ ପଠାଉନାହାନ୍ତି ବୋଲି ଯେଉଁ କଥାଟି, ସେଇଟା ଆମେ କିଛି ଦିନ ତଳେ ଜାଣିବାକୁ ପାଇଥିଲୁ। ଆମେ ଇଭେନ୍ ଚେଷ୍ଟା କରିଥିଲୁ କି ପିଲାମାନେ ଯଦି କୌଣସି କାରଣରୁ ଆସିପାରୁନାହାନ୍ତି, ସେଣ୍ଟରକୁ ବି ଆସୁନାହାନ୍ତି, ଆଟଲିଷ୍ଟ ତାଙ୍କର ଯେଉଁ ଖାଦ୍ୟ ବାବଦକୁ ତାଙ୍କର ମର୍ଣ୍ଣିଂ ସ୍ନାକ୍ ହଉ ବା ହଟ୍ କୁକ୍ଡ ମିଲ୍, ତାର ଡ୍ରାଏ ରାସନ ବି ଆମେ ତାଙ୍କ ଘରେ ନହେଲେ ଯାଇକି ଦେଇ ଦେଇ ଆସିବେ। କିନ୍ତୁ ଲୋକମାନଙ୍କର ସେଠି କିଛି ହୁଏତ ଅବୁଝାମଣା ରହିଛି ବା କେହି ତାଙ୍କୁ ସେଠି ଭିତରେ କିଛି ଅନ୍ୟ କିଛି କାରଣ ରହୁଛି, ସେଟା ଆମେ ଚେଷ୍ଟା କରୁଛୁ ଦିନେ ଦୁଇ ଦିନ ଭିତରେ ଡେଫିନେଟଲି ମୁଁ, ତହସିଲଦାର ଏବଂ ଆମର ସୁପରଭାଇଜର କିଛି ଜଣଙ୍କୁ ନେଇ ଆମେ ଯାଇ ଲୋକମାନଙ୍କୁ ବୁଝେଇବୁ। ତାପରେ ଯଦି କିଏ ସେମିତି ଆଇନର ଖିଲାପ କରିବେ ବା ସେମିତି ସାମାଜିକ ବାସନ୍ଦ କଥା ଯେଉଁଟା, ସେଟା ନିହାତି ଗୋଟେ ଅନୈତିକ କାମ, ସେଥିପାଇଁ ହେଲା ଆମେ ଲିଗାଲ ଆକ୍ସନ୍ ବି ନିଆଯିବ।
ଢେଙ୍କାନାଳରୁ ଉପପ୍ରତିନିଧି ଶିବସୁନ୍ଦରଙ୍କ ସହିତ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।